ସହାୟତାର ହାତ ବଢ଼ାଇଛନ୍ତି ଶ୍ରୀ ନୀଳମଣି ବିଷୋୟୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବୁଗୁଡ଼ା ଗ୍ରାମ ଲକ୍ଷ୍ମୀ ଦାସ ସ୍ତ୍ରୀ ବୁଲି ଦାସ ମୃତ୍ୟୁ ହୋଇ ମୂଲୁଆ କାମ କରି ଲକ୍ଷ୍ମଣ ଦାସ ତାଙ୍କ ପରିବାର ଖୁବ୍ ଭଲ ପରିବାର ଚଳାଉଥିଲେ। ସ୍ୱାମୀ ସ୍ତ୍ରୀ ହେଲେ ଦୈବ ଦାଉ ସାଜିଲା ପେଟରେ ଷ୍ଟାଣ୍ଡ ଯନ୍ତ୍ରଣା ଥାଇ ମୂଲିଆ କାମ କରୁଥିବା, କାହିଁକି ନା ତାଙ୍କ ପାଖରେ କେବେ ପଇସା ନଥାଏ। 6 ମାସ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇଥିଲେ। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରିଥିଲେ। ଦେଢ଼ ମାସ ହେଲା ଚିକିତ୍ସା କରୁଥିବା ଡାକ୍ତରଙ୍କ ବୁଧବାର ଦିନ ମୃତ୍ୟୁ ଘୋଷଣା କରିଥିଲେ। ସେ ସମୟରେ ଲକ୍ଷ୍ମଣ ଦାସ ପରିବାର ସହାୟତା କରିଛନ୍ତି। ସୋରଡ଼ା ନିର୍ବାଚନ ମଣ୍ଡଳୀ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ସୋରଡ଼ା ବିଜେପି କର୍ମୀ ସୀତାରାମ ପାତ୍ର ଏବଂ ଜଗା ପାତ୍ର ଉପସ୍ଥିତ ରହି ଖାଦ୍ୟ, ଡାଲି, ଚାଉଳ ଆଦି ସାମଗ୍ରୀ ପ୍ରଦାନ କରିଛନ୍ତି। ଗରିବର ବନ୍ଧୁ ସାଜିଛନ୍ତି ସୋରଡ଼ା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ନୀଳମଣି ବିଷୋୟୀ। ଗରିବ ଲୋକଙ୍କ ସହାୟତାର ହାତ ବଢ଼ାଇ ମହାନ କାମ କରିଛନ୍ତି ବୋଲି ଲକ୍ଷ୍ମଣ ଦାସ ଶ୍ରୀ ନୀଳମଣି ବିଷୋୟୀଙ୍କୁ ଧନ୍ୟବାଦ କହିଛନ୍ତି। ଲକ୍ଷ୍ମଣ ଦାସ କହିଛନ୍ତି, ଭଗବାନ ସାଜିଛନ୍ତି ସୋରଡ଼ା ନିର୍ବାଚନ ମଣ୍ଡଳୀର ଶ୍ରୀ ନୀଳମଣି ବିଷୋୟୀ, ଗରିବ ଲୋକଙ୍କୁ ବନ୍ଧୁ ଶ୍ରୀ ନୀଳମଣି ବିଷୋୟୀ। ସୋରଡ଼ାରୁ ରାନୁ ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।